ଆମର ଦାବି ପୂରଣ ହଉ, ପୂରଣ ହଉ ରେ ପୂରଣ ହଉ। ସୁନା ରେଟ୍ କମ୍ ହଉ, କମ୍ ହଉ ରେ କମ୍ ହଉ।
ନାଇଁ, ଆମ ସରକାର କ'ଣ ବୁଝୁଛନ୍ତି, କ'ଣ ବୁଝି ଦେଉଛନ୍ତି ବା? ଆମର ଯେଉଁ ଗରିବ ଲୋକମାନେ ସୁନା କିଣୁଛନ୍ତି, ଗୋଟେ ଝିଅ ବାହାଘର କରିବା ପାଇଁ କାନ୍ଦି କାନ୍ଦି ମରିଗଲେ ବି ଗରିବ ଲୋକକୁ ଏ ସରକାର କିଛି ବି ଶୁଣୁନାହାନ୍ତି। ସୁନା ରେଟ୍ ଆସିକି 70,000ରେ ପହଞ୍ଚିଲାଣି। ହେଲେ ସରକାରଙ୍କ ଆଖିକି ଦେଖାଯାଉଛି ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ଏଇ ଯେଉଁ ଆମ ମାଷ୍ଟର, ସେମାନଙ୍କର ଦରମା ବୃଦ୍ଧି କରୁଛନ୍ତି। ଆଉ ଆମେ ବୋଧେ ଗରିବ ଲୋକମାନେ, ଆମ କଥାଟା ତାଙ୍କ ଆଖିକି ଦେଖାଯାଉନି। ଆମେ ବୋଧେ ଭୋଟ ଦେଉନୁ। ଆମେ କ'ଣ ଦେଉ? ସେମାନେ କ'ଣ ଦେଉଛନ୍ତି, ଆମେ କ'ଣ ଦେଉଛୁ?
ଭୋଟ ଦବୁ ହାଡ଼େ ହାଡ଼େ, ଆଉ ଟଙ୍କା ପଇସା ଦବ ତମେ ଇଆଡ଼େ ସିଆଡ଼େ। ଦେଖିବା ଏଇଥର କିଏ ଭୋଟ ପାଇଁ ଆସୁ, ମୁଁ ଏଇଠି ଜଗିକି ବସିଲି, କେମିତି ସେମାନେ ମୋ ପାଖରୁ ଭୋଟ ନେବେ ଦେଖିବୁ। ଆମର ଦାବି ଯଦି ପୂରଣ କରିବେ ତାହେଲେ ଆମେ ତାଙ୍କୁ ଭୋଟ ଦବୁ, ନହେଲେ ନାହିଁ।
ଆମେ ଏଠି ଆଜି ଧାରଣା ଦେଲୁ, ସୁନା ରେଟ୍ କମ୍ ହେଲେ ଯାଇକି ଆମେ ଯିବୁ। ସୁନା ରେଟ୍ କମ୍ ନ ହେବା ଯାଏଁ ଆମର ଧାରଣା ଜାରି ରହିବ।
ମୋର ଅତି ପ୍ରିୟର ଆଦରର ସାଙ୍ଗମାନେ ଓ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମୋବାଇଲ ଦେଖୁଛନ୍ତି, ଏ ଭିଡ଼ିଓକୁ ଯେଉଁମାନେ ଦେଖିବେ ସେମାନେ ସେୟାର କରିବେ ସବୁ ଭାଇ ଓ ଭଉଣୀମାନଙ୍କୁ, ଯେମିତି ଏଇ ଭିଡ଼ିଓଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିବ ଆଉ ସେ ଆମର ଦାବିକୁ ପୂରଣ କରିବେ।